ମ୍ୟାଣ୍ଡେଟ୍ ଅଫ୍ the constitution, ଭାରତବର୍ଷର ସମ୍ବିଧାନ ଧାରା 15 ଏବଂ 16ରେ ଆଡିକୁଏଟ୍ ରିପ୍ରେଜେଣ୍ଟେସନ୍ ପାଇଁ ଲେଖିଲେ। ଆଡିକୁଏଟ୍ ରିପ୍ରେଜେଣ୍ଟେସନ୍ ଓଡ଼ିଶାରେ ଦିଆଯାଉ ନାହିଁ। ଓଡ଼ିଶାରେ 40% ଆଦିବାସୀ ଏବଂ ହରିଜନ ଅଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କ ଅମଳରେ 27% OBC ମାନଙ୍କୁ ଦିଆଯାଉଥିଲା। ଗାଏ ମୋଟ 67% ରିଜର୍ଭେସନ୍ ଆମ ଓଡ଼ିଶାରେ କାୟମ ଥିଲା। ହରପ୍ରିୟା ଦାସ ନାମକ ଏକ କେସ୍ରେ, ସ୍ପୁରିୟସ୍ କେସ୍, ସେ କେସ୍ ଜରିଆରେ OBC ମାନଙ୍କର ରିପ୍ରେଜେଣ୍ଟେସନ୍ ଶିକ୍ଷା ଏବଂ ନିଯୁକ୍ତିରେ 11.25%କୁ କମେଇ ଦିଆଗଲା, 50% ସିଲିଂକୁ। ତେଣୁ ଆଜି ଆମେ ଡିମାଣ୍ଡ କରୁଛୁ ଯେ जिसका जितना भागीदारी उसको उतना हिस्सेदारी। ଯେଉଁ ହିସ୍ସେଦାରୀ ଦେବା ପାଇଁ ପଡ଼ିଲେ ଓଡ଼ିଶାର ଯେଉଁ ଡେମୋଗ୍ରାଫିକ କମ୍ପୋଜିସନ୍, ତା ଦେହରେ SC, ST, OBC ଏବଂ ମାଇନରିଟି ମାନଙ୍କୁ ମିଶାଇଲେ we are 94%। ଯଦି 50%ର ସିଲିଂକୁ ଇକୋନୋମିକାଲି ୱିକର ସେକ୍ସନ୍, ଯେଉଁ ଉଚ୍ଚ ବର୍ଗର ପିଲାମାନଙ୍କ ପାଇଁ 10% ଦିଆଗଲା, ତା ଦ୍ୱାରା 50 + 10 60% ହେଲା। ଯଦି 60% ହେଇପାରିଲା ଉଚ୍ଚ ବର୍ଗର ଲୋକମାନଙ୍କ ପାଇଁ, ପଛୁଆ ବର୍ଗକୁ ଯେଉଁ 27% ଦିଆଯାଉଥିଲା ତାକୁ ପୁନର୍ବାର କାୟମ କରିବାରେ ଅସୁବିଧା କେଉଁଠି ରହିଲା? ଯେଉଁମାନେ ସବକା ସାଥ ସବକା ବିକାଶ ଏବଂ ସବକା ସାଥ କହୁଛନ୍ତି, ଉପରେ ସରକାର ତଳେ ସରକାର, 50% ସିଲିଂକୁ ବାହାର କରାଯାଉ, ଓଡ଼ିଶା ଆସେମ୍ବଲିରେ ପାସ୍ କର, ନାଇନ୍ଥ ସିଡ୍ୟୁଲରେ ତାକୁ ଇନକ୍ଲୁଡ କର, ଉପରେ ସରକାର ତଳେ ସରକାର, ଗୋଟିଏ ସିଧା ଧାଡ଼ିରେ କାର୍ଯ୍ୟକ୍ରମ କର। ଆମେ ଜାଣିବୁ ଯେ ତମେ ୱିକର ସେକ୍ସନ ମାନଙ୍କ ସହିତ ସମସ୍ତଙ୍କୁ ସମାନ ଲେଭେଲ ପ୍ଲେଇଂ ଗ୍ରାଉଣ୍ଡ ଦେଲ। ସେଇଥିପାଇଁ ଏ ଲଢ଼େଇ। ଏବଂ ଯେଉଁମାନେ ଓଡ଼ିଶାରେ 20% ରିଜର୍ଭେସନ ଦିଆଯାଉଛି 40% SC ST ଭାଇମାନଙ୍କୁ ଇନ୍ ଇଞ୍ଜିନିୟରିଂ ଏବଂ ଡାକ୍ତରୀ ପରୀକ୍ଷାରେ, ଏବଂ ତାକୁ ଯେଉଁ ଦିଆଯାଉ ନାହିଁ ତାକୁ ବ୍ୟାକ୍ ଟୁ ବ୍ୟାକ୍ ଦିଆଯାଉ, ତାଙ୍କର जिसका जितना भागीदारी उसको उतना हिस्सेदारी, ଏବଂ ତାକୁ ନିଯୁକ୍ତି ଏବଂ ପ୍ରମୋସନରେ ମଧ୍ୟ ତାଙ୍କ କଥା ବିଚାର କରାଯାଉ। ତେଣୁ ଇଏ ହେଲା 94% ଲୋକଙ୍କର, ବହୁଜନମାନଙ୍କର, ଓଡ଼ିଶାର those are the bulk of the population, ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଏ ଲଢ଼େଇଟା। ବିଜୁ ଜନତା ଦଳ ଇଚ୍ଛା କରୁଛି ଯେ 94% ଲୋକମାନଙ୍କୁ ତାଙ୍କର ନିଯୁକ୍ତିରେ, ତାଙ୍କର ଶିକ୍ଷାରେ ଏବଂ ସବୁ ଫିଲ୍ଡରେ ତାଙ୍କୁ ସମ୍ମାନ ଦିଆଯାଉ, ବଞ୍ଚିତୀକରଣର ଶିକାର ନ କରାଯାଉ, 94% ଲୋକଙ୍କୁ ସାମାଜିକ ନ୍ୟାୟ ଦିଆଯାଉ। ଏ ଲଢ଼େଇକୁ ଆମେ ରାସ୍ତାଘାଟକୁ ନେବୁ। ଏବଂ ଏହି ପରିପ୍ରେକ୍ଷୀରେ ସାରା ଦେଶରେ ବର୍ତ୍ତମାନ ଉଠିଛି ଜାତିଭିତ୍ତିକ ଜନଗଣନା। ଇଏ ଏକ୍ସରେ ହେଇଯାଉ। ଏକ୍ସରେ ହେଲେ ଉଚ୍ଚ ବର୍ଗ ଲୋକ କେତେ ପାଇଛନ୍ତି, ତାଙ୍କ ସଂଖ୍ୟା କେତେଟା, ସେଇ ସଂଖ୍ୟା ଅନୁସାରେ ସେ କେତେ ଚାକିରି, କୋଉ କୋଉ ଜାଗାରେ ସେମାନେ ତାଙ୍କର ଅଧିକାର କେତେ ପାଇଛନ୍ତି ଏବଂ ତା ତୁଳନାରେ ଆସି ଆଦିବାସୀ, ହରିଜନ ଏବଂ ପଛୁଆ ବର୍ଗ ଲୋକମାନଙ୍କର ଜନସଂଖ୍ୟା କେତେ, ସେ କେତେ ପାଇଛନ୍ତି। Caste based census is not only OBC census, it is all caste census. ତାକୁ ଆଗାମୀ ସେନ୍ସସ୍ରେ କରାଯାଉ। 50% ଯେଉଁ ରହିଛି ଧାରା ତାକୁ ଭାଙ୍ଗାଯାଉ ଏବଂ ସେଥିପାଇଁ କାର୍ଯ୍ୟକ୍ରମ କରାଯାଉ। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ନ ଦିଅନ୍ତୁ। ଇଏ ହେଲା ଆମର ଡିମାଣ୍ଡ, ଇଏ ହେଲା ଆମର ଦାବି, ଯେଉଁଥିପାଇଁ ଆମେ ଆଜି ଇଏ 94 ଭାଗ ଲୋକଙ୍କର ଅଧିକାର, ସାମାଜିକ ନ୍ୟାୟର ଅଧିକାର, ସାମ୍ବିଧାନିକ ଅଧିକାରକୁ ପ୍ରତିପାଦିତ କରିବା ପାଇଁ ସ୍ୱର ଉତ୍ତୋଳନ କରିଛୁ ବିଜୁ ଜନତା ଦଳ।
94% ଜନସଂଖ୍ୟାର ଯେଉଁମାନଙ୍କର ଭାଗ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗ, ତାଙ୍କୁ ନ୍ୟାୟ ଦିଅ। ନ୍ୟାୟ ପାଇଁ ତାଙ୍କୁ ଆନୁପାତିକ ସଂରକ୍ଷଣ ଦିଅ। ବର୍ତ୍ତମାନ ଆମର ଅନୁସୂଚିତ ଜାତି ଏବଂ ଜନଜାତିର ସମୁଦାୟ ଅନୁପାତ ହେଲା 39.98%, କିନ୍ତୁ ସଂରକ୍ଷଣ ମିଳୁଛି 38.75%। ପୂର୍ବରୁ 20 ମିଳୁଥିଲା। ଧନ୍ୟବାଦ ଦେବାକୁ ଚାହେଁ ନବୀନ ବାବୁକୁ, 2004 ମସିହାରୁ 20ରୁ 38.75କୁ ବୃଦ୍ଧି କରିଛନ୍ତି। କିନ୍ତୁ 2011 ଜନଗଣନା ପରେ ବର୍ତ୍ତମାନ ତାହା 39.98ରେ ପହଞ୍ଚିଛି। ସେଇ ଅନୁପାତରେ ଅଛି କି ନାହିଁ? ତାପରେ ଦ୍ୱିତୀୟରେ ଆମର ବୈଷୟିକ ଶିକ୍ଷାନୁଷ୍ଠାନ ଅଛି, MBBS course ହଉ, ଆମର ଟେକ୍ନିକାଲ କଲେଜ ହଉ, ସେଥିରେ ମାତ୍ର 20% ଅଛି, 12 ଏବଂ 8। କାହିଁକି ତାଙ୍କୁ 39.98% ନ ମିଳିବ? ସିଏ ହେଉଛି ଆମର ଦାବି। ଆଉ ତୃତୀୟରେ OBC ମାନଙ୍କ ପାଇଁ ଆଦୌ ସଂରକ୍ଷଣ ନାହିଁ। ସେଟା ତାହେଲେ ତାଙ୍କ ପ୍ରତି ଏଟା ଅବିଚାର ନୁହେଁ? ସେଥିପାଇଁ ସ୍ୱର ଉଠେଇବା କ'ଣ ବିରୋଧୀ ଦଳର ବା ରାଜନୈତିକ ଦଳର କର୍ତ୍ତବ୍ୟ ନୁହେଁ? ବିଜେଡ଼ିର କ'ଣ ଏଟା ଭୂମିକା ନୁହେଁ? ସେ ହେଉଛି ପ୍ରଶ୍ନ। ଏବଂ ସରକାର ଗୋଟେ ଆଳ ନେଉଛନ୍ତି, ଆମେ OBCଙ୍କ ପାଇଁ ଅଛୁ। କଥାରେ କ'ଣ ମୂଲ୍ୟ ଅଛି? କାର୍ଯ୍ୟରେ ତା ପ୍ରତିଫଳିତ ହେବା ଦରକାର। କାର୍ଯ୍ୟରେ ହେଉଛି କି ହଉନାହିଁ? କେତେ ଦିନ ନିରବତା ପରେ ଆମେ ଆଜି ମୁହଁ ଖୋଲିଲୁ, ଦେଖିଲୁ ସରକାର ସମ୍ପୂର୍ଣ୍ଣ ଉଦାସୀନ। ତେଣୁ ସେଥିପାଇଁ ଏ ନିଷ୍ପତ୍ତି ନେଇଛୁ। ଆଉ ବଡ଼ କଥାଟା ହେଲା, ସେମାନେ ଆଳ ନେଇପାରନ୍ତି ଯେ 50%ରୁ ଅଧିକ ହବ ନାହିଁ, ସୁପ୍ରିମକୋର୍ଟ କହିଛି। ମୁଁ କେବଳ ତାଙ୍କର ଅବଗତି ନିମନ୍ତେ କହିବା ପାଇଁ ଚାହେଁ, 2019 ମସିହାରେ କର୍ଣ୍ଣାଟକରେ ଯେତେବେଳେ 50%ରୁ ଅଧିକ ସଂରକ୍ଷଣ ହେଲା, ସେମାନେ ସେତେବେଳେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ତାକୁ କାୟମ ରଖିଲେ, 50% ଆବଭ ରିଜର୍ଭେସନ କର୍ଣ୍ଣାଟକ ସରକାର କାୟମ ରଖିଲେ। କହିଲେ କର୍ଣ୍ଣାଟକ ସରକାର ଯେଉଁ ତଥ୍ୟ ଦେଇଛନ୍ତି ତାହା ଯଥେଷ୍ଟ ଭାବରେ ଯଥାର୍ଥ ବୋଲିକିରି ଆମେ କୋର୍ଟ ଅନୁଭବ କରୁଛୁ। ଆମେ କାହିଁ ସେଇ ତଥ୍ୟ ଉପସ୍ଥାପନ କରିବା ନାହିଁ? ଆମେ କାହିଁ ଦୀର୍ଘକାଳ ଧରି ଏ 94% ଲୋକଙ୍କ ପ୍ରତି ଅବିଚାର କରିଚାଲିବା? ତେଣୁ ଆମେ ଚାହୁଁ ସରକାରଙ୍କର ଠୋସ୍ ନିଷ୍ପତ୍ତି। ସରକାର ପଛଘୁଞ୍ଚା କାହିଁକି?